କରୋନା ମୁକାବିଲା ନେଇ ରାଜ୍ୟରେ ପ୍ରଥମ କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା ହୋଇଛି। ଭୁବନେଶ୍ୱର କିମ୍ସରେ ଏହି ହସ୍ପିଟାଲ ପ୍ରତିଷ୍ଠା ହୋଇଛି। ଏବେ ଜିଲ୍ଲା ସ୍ତରରେ ମଧ୍ୟ କୋଭିଡ ହସ୍ପିଟାଲ ପାଇଁ ଉଦ୍ୟମ ଆରମ୍ଭ କରିଛି କିମ୍ସ। ପ୍ରଥମ ହସ୍ପିଟାଲ ହୋଇଛି କନ୍ଧମାଳ ଜିଲ୍ଲାରେ। ଏହା ସହିତ ବଲାଙ୍ଗୀରରେ ମଧ୍ୟ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ସରକାରଙ୍କ ସହ କିମ୍ସ ଚୁକ୍ତି ସ୍ୱାକ୍ଷର କରିଛି। ସପ୍ତାହେ ମଧ୍ୟରେ ଏହି ଦୁଇ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କରୋନା ସଂକ୍ରମଣ ରୋକିବାକୁ ବିଶେଷ ଯତ୍ନବାନ ହେବା ସହିତ ବ୍ୟାପକ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କନ୍ଧମାଳରେ ହେବ ପ୍ରଥମ ଜିଲ୍ଲାସ୍ତରୀୟ କୋଭିଡ-19 ହସ୍ପିଟାଲ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଏକ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବା ପାଇଁ ଆଜି ଚୁକ୍ତି ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାର, ଓଏମ୍ସି ଓ କିମ୍ସ ମଧ୍ୟରେ ଏହି ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହୋଇଛି। କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ଓ କିମ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବିଷ୍ଣୁ ପାଣିଗ୍ରାହୀ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଚୁକ୍ତି ଅନୁସାରେ କନ୍ଧମାଳ ଜିଲ୍ଲା ପ୍ରଶାସନ ଆବଶ୍ୟକ ଭିତ୍ତିଭୂମି ପ୍ରଦାନ କରିବ। 10ଟି ଆଇସିୟୁ ସହ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯିବା ନେଇ ଯୋଜନା ରହିଛି। ଏହି ହସ୍ପିଟାଲ ପରିଚାଳନାର ସମସ୍ତ ଖର୍ଚ୍ଚ ଓଏମ୍ସି ବହନ କରିବ। ଏଥିରେ କିମ୍ସର ସମସ୍ତ ଡାକ୍ତର, ପାରାମେଡିକାଲ କର୍ମଚାରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ। ସାଂସଦ ଡକ୍ଟର ସାମନ୍ତ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କୋଭିଡର ସଂକ୍ରମଣ ରୋକିବା ଦିଗରେ ବିଶେଷ ଯତ୍ନବାନ ହେବା ସହ ବ୍ୟାପକ ଉଦ୍ୟମ ଜାରି ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କୋଭିଡକୁ ରୋକିବା ପାଇଁ, ବିଶେଷ ପ୍ରସାରିତ ନ ହେବା ପାଇଁ ଲୋକମାନଙ୍କ ଭିତରେ ବହୁତ ପ୍ରକାର ଚେଷ୍ଟା କରିଛନ୍ତି। ତା ଭିତରୁ ଗୋଟେ ସବୁଠୁ ଭଲ ଉଦ୍ୟମ ହେଉଛି ଯେ କୋଭିଡ-19 ହସ୍ପିଟାଲ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ପ୍ରତିଷ୍ଠା କରିବା ପାଇଁ। ଆଜି ଆମମାନଙ୍କ ପାଇଁ ବହୁତ ଖୁସିର କଥା, ଆଫ୍ଟର ଭୁବନେଶ୍ୱର ଯଦି କୌଣସି ଗୋଟିଏ ଜିଲ୍ଲାରେ କୋଭିଡ-19 ପ୍ରତିଷ୍ଠା ହେବା ପାଇଁ ଏମ୍ଓୟୁ ସାଇନ୍ ହେଇଥାଏ, କନ୍ଧମାଳ ହେଉଛି ସେଥିରେ ପ୍ରଥମ। ଓଡ଼ିଶା ସରକାର, ଓଏମ୍ସି, କନ୍ଧମାଳ ଜିଲ୍ଲାପାଳ ମହୋଦୟ ଏବଂ କିମ୍ସର ସିଇଓ, ଏ ତିନି ଜଣଙ୍କ ଭିତରେ ଏମ୍ଓୟୁ ସିଗ୍ନେଚର ହେଇକିରି ଆଗାମୀ ଗୋଟାଏ ସପ୍ତାହ ଭିତରେ କୋଭିଡ-19 ହସ୍ପିଟାଲ ମାନେ ରେଡ଼ି ହେଇଯିବ ଲୋକମାନଙ୍କ ସେବା ପାଇଁ।
ସେହିପରି ବଲାଙ୍ଗୀରରେ ହେବ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏନେଇ ଆଜି ବଲାଙ୍ଗୀର କିସ୍ କ୍ୟାମ୍ପସ ପରିସରରେ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। Kalinga Institute of Medical Science Bhubaneswar, Odisha Mining Corporation ଓ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ହସ୍ପିଟାଲରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ମଧ୍ୟ ରହିବ। ଆଜି କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, କିମ୍ସର ସିଇଓ ଡାକ୍ତର ବିଷ୍ଣୁପ୍ରସାଦ ପାଣିଗ୍ରାହୀ ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କୋଭିଡ-19 ହସ୍ପିଟାଲ କିମ୍ସ ସହିତ ଏମ୍ଓୟୁ ସାଇନ୍ କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ତାକୁ ମଧ୍ୟ ଅପରେସନ୍ କରିବା ପାଇଁ ଘୋଷଣା କରିଥିଲେ। ତାପରେ ବିଭିନ୍ନ ଜିଲ୍ଲାରେ କୋଭିଡ-19ର ଏକ୍ସକ୍ଲୁସିଭ୍ ହସ୍ପିଟାଲ କରିବା ପାଇଁ ସୁଯୋଗ ଦେଇଛନ୍ତି ବହୁତ ଲୋକଙ୍କୁ। ସେଥିରୁ ଆମେ ବହୁତ ଖୁସି ଯେ Kalinga Institute of Medical Science KIMS ଭୁବନେଶ୍ୱରକୁ ମଧ୍ୟ ବଲାଙ୍ଗୀର ଜିଲ୍ଲାର କୋଭିଡ ହସ୍ପିଟାଲ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆଜି ଏ ଯେଉଁ ସାଇନ୍ ହେଲା, ଏଥିରେ ଅବଜେକ୍ଟିଭ ରହୁଛି ଯେ 200 bedded Covid hospital including 10 ICU bed KIMS ତରଫରୁ ମ୍ୟାକ୍ସିମମ୍ 7 ଦିନ ଭିତରେ ଏଠାରେ ରେଡ଼ି କରାଯିବ ଏବଂ ଏଥିରେ ଜିଲ୍ଲା ପ୍ରଶାସନର ସମସ୍ତ ସାହାଯ୍ୟ ସହଯୋଗ ରହିବ ଏବଂ କିମ୍ସର ସମସ୍ତ ଷ୍ଟାଫ୍ ତାକୁ ଚଳାଇବା ସହିତ ଏଇ ବଲାଙ୍ଗୀର ଜିଲ୍ଲାର ନର୍ସେସ୍, ପାରାମେଡ଼ିକାଲ ଷ୍ଟାଫ୍ର ମଧ୍ୟ ସାହାଯ୍ୟ ନିଆଯିବ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ପାଇଁ ଏଇଟା ବହୁତ କାମରେ ଆସିବ। ତା ଛଡ଼ା ଆମେ ପ୍ରାର୍ଥନା କରୁଛୁ ଏବଂ ଆଶା କରୁଛୁ ଏଇ କୋଭିଡ଼ ହସ୍ପିଟାଲକୁ ଯେମିତି କେହି ଗୋଟିଏ ବି ପେସେଣ୍ଟ ଆସିବେନି, ସେଥିପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ। କିନ୍ତୁ ଏଇଟା ଗୋଟେ ପ୍ରିପାରେସନ୍ ହେଇକି ରହୁଛି।
ଯେଉଁ ପ୍ରକାର ଭୁବନେଶ୍ୱରରେ ହେଇଛି, ଏବେ କିଛି ଅଲଗା ଅଲଗା ଜିଲ୍ଲାରେ ବି ହେବାର ଅଛି। ତ ଆଜି ଆମେ ବଲାଙ୍ଗୀରରେ ଏଇଟା ଇଏ କରୁଛୁ, ଗୋଟେ ଅଲଗା ପ୍ରକାର 200 ବେଡ୍ କୋଭିଡ଼ ହସ୍ପିଟାଲ।
ବଲାଙ୍ଗୀର କୋଭିଡ ହସ୍ପିଟାଲକୁ କିମ୍ସ ଭୁବନେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପରିଚାଳନା କରୁଥିବା ବେଳେ ଓଏମ୍ସି ଆର୍ଥିକ ଅନୁଦାନ ଯୋଗାଇ ଦେବ। ବୁଝାମଣାପତ୍ର ସ୍ୱାକ୍ଷର ସମୟରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ, ସିଡିଏମ୍ଓ ଡାକ୍ତର ନାରାୟଣ ଥାନାପତି ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।